ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ବିଜେ କରିଛନ୍ତି। ଏହି ସମୟରେ ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ପ୍ରସିଦ୍ଧ ସିଦ୍ଧ ବଳରାମ ଜୀୟୁଙ୍କ ମନ୍ଦିରରେ ଠାକୁରମାନେ ଅଣସରରେ ଥିବାବେଳେ ଗମ୍ବୁଜରେ ପଟିଦିଅଁ ପୂଜା ପାଉଛନ୍ତି। ପରମ୍ପରା ଅନୁଯାୟୀ ଆରାଧ୍ୟ ଦେବତା ବଳରାମଙ୍କ ବଦଳରେ ବାସୁଦେବ, ମାତା ସୁଭଦ୍ରାଙ୍କ ବଦଳରେ ଦେବୀ ଭୁବନେଶ୍ବରୀ ଏବଂ ପ୍ରଭୁ କୃଷ୍ଣଙ୍କ ବଦଳରେ ଶ୍ରୀ ନାରାୟଣଙ୍କୁ ଆରାଧନା କରାଯାଉଛି। ଏବେ ଭକ୍ତମାନେ ମନ୍ଦିରକୁ ଆସି ପଟିଦିଅଁଙ୍କ ଦର୍ଶନ ଲାଭ କରୁଛନ୍ତି। ଅଣସର ସମୟରେ ପଟିଦିଅଁଙ୍କ ପାଇଁ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ପ୍ରାତଃରୁ ମଙ୍ଗଳ ଆଳତି କରାଯିବା ସହ ସ୍ନାନ, ତୁଳସୀ ଓ ଫୁଲ ଲାଗି କରାଯାଇ ବଲ୍ଲଭ ଭୋଗ ଅର୍ପଣ କରାଯାଉଛି। ସେହିପରି ମଧ୍ୟାହ୍ନ ସମୟରେ ଅନ୍ନ ଓ ଖେଚୁଡ଼ି ଭୋଗ ଲାଗି କରାଯାଉଥିବା ବେଳେ ସନ୍ଧ୍ୟା ସମୟରେ ଆଳତି ଓ ପଣା ଭୋଗ ଦିଆଯାଉଛି। ଶେଷରେ ରାତ୍ର ଧୂପ ସମ୍ପନ୍ନ ହେବା ପରେ ଠାକୁରଙ୍କ ପହଡ଼ ପଡୁଛି। ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପଟିଦିଅଁ ପୂଜା ନୀତି ଯଥାବିଧି ପାଳନ କରାଯାଉଛି। ପୂଜକ ଶ୍ରୀବତ୍ସ ମିଶ୍ର ଏବଂ ମଳୟ କର ଏହି ସମସ୍ତ ପୂଜାର୍ଚ୍ଚନା କରୁଥିବା ବେଳେ ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର ଓ ବ୍ରଜମୋହନ ମହାପାତ୍ର ଏବଂ କାହାଳିଆ ଟିକନ ବେହେରା ନୀତିକାନ୍ତିରେ ସହଯୋଗ କରୁଛନ୍ତି। Bureau report, Vinayak news.
ଓଁ ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରନାମେଶ୍ୱ ପୁରୁଷ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ମୁଁ ବଳରାମଜୀଙ୍କର ପୂଜା ପଣ୍ଡା। ମୋ ନାଁ ଶ୍ରୀବତ୍ସ ମିଶ୍ର। ଆମର କାଲି ଦେବସ୍ନାନ ପୂର୍ଣ୍ଣିମା ହେଲା। ଦେବସ୍ନାନ ପୂର୍ଣ୍ଣିମାରେ ଭଗବାନଙ୍କର ହେଉଛି ସ୍ନାନ ପରେ ଜ୍ୱର ହେଲା। ଜ୍ୱର ପରେ ହେଉଛି ଠାକୁରଙ୍କର ପଟି ଦେବତା ପାଇଁ ପୂଜା କରୁଛୁ। ପଟି ଦେବତାଙ୍କର ବାସୁଦେବ, ବଳଭଦ୍ରଙ୍କୁ ବାସୁଦେବ ଆଉ ମା ସୁଭଦ୍ରା ମାତାଙ୍କୁ ଭୁବନେଶ୍ୱରୀ ଆଉ ଜଗନ୍ନାଥ କୃଷ୍ଣଙ୍କୁ ଆମେ ହେଉଛି ନାରାୟଣ ବୋଲି ସ୍ୱୀକାର କରି ଏ ପ୍ରକାର ଇଏରେ ଆମେ ହେଉଛି ପୂଜା କରୁଛୁ। ଭଗବାନଙ୍କର ପଟି ଦେବତାଙ୍କର ନୀତି ନିୟମ, ସକାଳ ଓଳି ଆମର ଭୋଗ ହେଉଛି, ବାଳ ଭୋଗ ହେଉଛି। ତାପରେ 1ଟା ବେଳକୁ, 12ଟା ବେଳକୁ ଆମର ଅନ୍ନ, ଖେଚେଡ଼ି ଏସବୁ ଜିନିଷ ହେଉଛି ଆଉ ଡାଲମା ହେଉଛି। ରାତି ସନ୍ଧ୍ୟାବେଳକୁ ଆଳତି ହେବ, ପଣା ଲାଗିବ ଭଗବାନଙ୍କ କତିରେ। ପଣା ପରେ ହେଉଛି ଅନ୍ନ ଲାଗିକିରି ଆମର କାର୍ଯ୍ୟକ୍ରମ ଶେଷ ହେବ। ଏହି ପ୍ରକାର ପଟି ଦେବତାଙ୍କୁ।